କାଁ ହେଲା? Hello, hi friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆମର channel village lifestyle Sambalpuri blogs. ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ସମସ୍ତେ କେନ୍ତା ଅଛ ଫ୍ରେଣ୍ଡ? ମୁଇଁ ଭଲସେ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା, ତାର ଆଗରୁ ଆପଣମାନଙ୍କୁ କହୁଛେ ମୁଇଁ, ଆପଣମାନେ ଯେନ୍ ବି ପ୍ରଶ୍ନ ପଚରୁଛନ୍ ଟିକେ ଭଲ୍ କରି ପଚରୁନ୍। ଭଲ୍ କରି ବେଲେ କାଣା, ଗୋଟେ ଗୋଟେ ବହୁତ ସୁନ୍ଦର ପଚରଉଛନ୍ ହେଲା। ଗୋଟେ ଗୋଟେ ଭଉଣୀ ଅଛନ୍, ଆଉ ଜଣେ ଜଣେ ପଚରୁଛନ୍, ଟିକେ ମୁଇଁ ତାର୍ ମାନେ ଅଧା ବୁଝିପାରୁଛେ, ଅଧା ବୁଝି ନି ପାରବା। ଯେନ୍ଟା ବି କହୁଛନ୍ ଟିକେ ଭଲ୍ କରି ପଚରୁନ୍। ଆଉ ଯଦି ମୁଇଁ ବୁଝି ନି ପାରବା ବୋଲି କହୁଛେଁ, ଆପଣମାନେ ପ୍ଲିଜ୍ ସେଟାକେ ଆଉ ଥରେ କମେଣ୍ଟ ବକ୍ସରେ ଜଣାବେ ହେଲା। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣମାନଙ୍କୁ କହେମି, ଆମ ଯେନ୍ CLF, GPLF, VRF ଫଣ୍ଡଟା ଯେନ୍ ପଇସା ବି ଡିପୋଜିଟ୍ ହଉଛେ, ସେ ପଇସାଟା ଆମେ କାର୍ ହାତେ ଦେମା, କିଏ ଡିପୋଜିଟ୍ କରବେ, ସେ ପଇସାଟା ଆମେ କେନ୍ତା କରି ବ୍ୟାଙ୍କରେ ଡିପୋଜିଟ୍ କର୍ମା। ଏମର୍ଜେନ୍ସିଟେ ପଡ଼ଲା, ଗୁଟେ ମାକେ ଯଦି ଆମେ 20ରୁ 25 ହଜାର ତକ୍ ଯଦି ପଇସା ଦଉଛୁଁ, ସେଟା ତାଙ୍କୁ ଆମେ GPLF ଫଣ୍ଡରୁ ଦଉଛୁଁ ବୋଲି ଆମେ ତାର୍ ମାନେ ଲେଖା ହଉଛି। CI ଫଣ୍ଡଟା ଯେନ୍ଟା, CI ଫଣ୍ଡର କାଣା ହଉଛି, ଆମେ ଯେନ୍ ପଇସାଟା ଦଉଛୁଁ ମାମାନଙ୍କୁ, ମା ସଂଘର ଟୋଟାଲ୍ ପଇସାଟା ଦଉଛୁଁ। ଆପଣମାନେ ପ୍ରଶ୍ନ ପଚରେଇଛନ୍, ଯେନ୍ ଆମେ ସେଭିଙ୍ଗଟା ତାର୍ମାନେ ସେମାନକେ ତାର୍ମାନେ ସେଭିଙ୍ଗ ତ ଆମେ ଦଉ, ଆମେ ରଖ୍ମା ହେଲା, ଆମେ ରଖିକରି ସେଟା ତାପରେ ଆମେ GPLFରେ ତାର୍ମାନେ ଡିପୋଜିଟ୍ କର୍ମା। ଇ ଗ୍ରୁପ୍ ଏତେ ଏତେ ଦେ 50 ଟଙ୍କା ଦେଲେ, ସେଭିଙ୍ଗର କଥା ନି ପଡ଼ବାର୍। ଆମେ ଯେନ୍ ଲୋନ୍ ସେମାନେ ସୁଝୁଛନ୍, ସେ ଲୋନ୍ଟା ସେମାନେ କେନ୍ତା କରି କାହାକେ ଦେବେ, ସେ କଥା ଆପଣମାନଙ୍କର ମନେ ପ୍ରଶ୍ନଟେ ଉଠିଛି। ସତ୍ କଥା ବି, ଆମେ ଯଦି ପଇସାଟା ଠିକ୍ ଟାଇମ୍ରେ ଯଦି ଆମେ ମାନେ ନି ଦେଇପାରୁଛୁଁ ବେଲେ କାଣା ହେବା? ଆମର CRP ମାନଙ୍କର ଦାୟିତ୍ୱ ହେଇଗଲା ସେଟା। ତାର୍ ମାନେ ସେମାନେ ଆମର CLFର ପଇସାଟା, ଆମର SHG କାଁ ହେଲା, ସେ ପଇସାଟା ଡିପୋଜିଟ୍ ନି କରବା, ସେ ଡିଫଲ୍ଟର ହେବା ବାଧ୍ୟ। ସେଥିର୍ଲାଗି ଆମର ଦାୟିତ୍ୱ ଯେ ସେମାନଙ୍କୁ ବାରମ୍ବାର ଆମେ କହେମା, ସେମାନେ ପଇସା ଏଇ ମାସ ଆମେ ଯଦି ସେମାନଙ୍କର ଆକାଉଣ୍ଟରେ ତାର୍ମାନେ ଚେକ୍ ଟ୍ରାନ୍ସଫର୍ ଯେତେବେଲେ ବି କରୁଛୁଁ GPLFରୁ, GPLF ଖାତାରୁ, ତାର୍ମାନେ ସେତେବେଲେ ଏକା ଆମେ ଯଦି 1 ତାରିଖ ତାଙ୍କୁ ପଇସା ଡିପୋଜିଟ୍ କରାହେଇଛି ତାଙ୍କର ଖାତାରେ, ଆମକେ 29 ତାରିଖ 30 ତାରିଖ ଭିତରେ ଆମକେ ପଇସା ଦେବାର କଥା। ତାପରେ ଏବେ ଆମେ 1 ତାରିଖ ସେ ପଇସାକେ ଫେର୍ ଡିପୋଜିଟ୍ କର୍ମା। ତାଙ୍କର ଖାତାକେ ଯେତେ ତାରିଖ ଆସିଥିବା ସେତେ ତାରିଖ ଭିତରେ ଏକା ଆମେ ତାର୍ମାନେ ତାଙ୍କର ଯେ EMI, ତାର୍ମାନେ ଯେନ୍ ପଇସାଟା ସେମାନେ ପରିଶୋଧ କଲେ, ସେ ପଇସାଟା ଦେମା। ସେ ପଇସାଟା ସୁଝବା କି, ତାର୍ମାନେ ଡିପୋଜିଟ୍ କରିଯିବା କି, ଆପଣମାନଙ୍କ ମନେ ପ୍ରଶ୍ନ ଆସିଛି। ମୁଁ ହେଥିଲାଗି କହୁଛେଁ, ସେଟା SHG ମା'ମାନଙ୍କୁ ଫାଷ୍ଟ ଆପଣମାନେ ଦାୟିତ୍ୱ ଯଦି ଦେଇଦେବେ, ସେ SHG ମା'ମାନଙ୍କୁ ଆମର ଆକାଉଣ୍ଟ ନମ୍ବର ଦେଇଦେମା GPLFର, ଇ ପଇସାରେ ଇ ଖାତାରେ ତାର୍ମାନେ ଆପଣମାନେ ଟ୍ରାନ୍ସଫର୍ କରିଦେବେ। ସେମାନେ ଟ୍ରାନ୍ସଫର୍ କରିବେ, ଜଣେ ଜଣେ ଟ୍ରାନ୍ସଫର୍ କରିବେ ବହୁତ ସୁନ୍ଦର ହିସାବେ। ଜଣେ ଜଣେ ଟ୍ରାନ୍ସଫର୍ ନି କରିପାରିଲେ ବୋଲେ ସେ ଜାଗାରେ ଆମେ କେନ୍ତା କର୍ମା କହୁନ୍? ଯେତେବେଲେ ପାସବହି ଯେତେବେଲେ ଅପଡ଼େଟ୍ କରିଦେମା, ଷ୍ଟେଟମେଣ୍ଟ ଆସ୍ବା, ସେତେବେଲେ ଷ୍ଟେଟମେଣ୍ଟରେ ଯଦି ନି ଦେଖାଲା କେନ୍ ଗ୍ରୁପ୍ ପଇସା ଡିପୋଜିଟ୍ କରିଛନ୍। ଆଉ ଗୋଟେ ଗୋଟେ କାଣା ହଉଛେ, ଏନ୍ତା ଅସୁବିଧା ହଉଛେ, ମୁଇଁ ସବୁ ଯାହା ଦେଖିଛେଁ ଆପଣମାନଙ୍କୁ ଯାହା ତାର୍ ମାନେ ଆମେ ମାନେ ଜାଣିଛୁଁ ହେଲା। ଷ୍ଟେଟମେଣ୍ଟରେ ଆପଣମାନେ ଦେଖିବେ, ଯଦି କେନ୍ SHG ଦେଇଛନ୍, ନିଜ ଯିଏ ଯଦି ପଇସା ଡିପୋଜିଟ୍ କରବା ତାକର୍ ନାଁ ଖାଲି ଆସ୍ବା, ଅଲଗା ଲୋକ ନାଁ ଏକା ନି ଆସେ। ହେଥିଲାଗି ସେ ଜାଗାରେ ଆପଣମାନେ ଯେନ୍ ଗ୍ରୁପ୍ ଡିପୋଜିଟ୍ କରବେ ସେ ଗ୍ରୁପ୍ର ନାଁ ଲେଖିଦେବେ ବେଲେ ଇ ଗ୍ରୁପ୍ ଏତେ ଟଙ୍କା ଡିପୋଜିଟ୍ କଲେ ବୋଲି ଆସ୍ବା। ସେ ପଇସାଟା ଆପଣମାନେ କାଁ କରବେ, CRP ଦିଦିଙ୍କୁ ଦେବେ। CRP ଦିଦି ସେ ପଇସାଟା ନେଇକରି MBK ଦିଦିକେ ଦେବେ। MBK ଦିଦି ସେ ପଇସାଟା, ଟୋଟାଲ୍ ପଇସା ଆମ GPLFର ଯେତେ ବି SHG group ଥିବେ, ଯାହା ଯାହାକି ପଇସା ଦିଆହେଇଥିବା, ସେ ପଇସାଟା ନେଇକରି ଯଦି ଗୁଟେ ଦିନେ ଯଦି ଡିପୋଜିଟ୍ କରୁଛନ୍, ଥରେକେ କେସ୍ ବହି ଲେଖବାର୍ ବି ସୁବିଧା ହେବା, ଆଉ ତାର୍ମାନେ ସବୁ ତାର୍ମାନେ ରସିଦ ବି ଆପଣମାନଙ୍କୁ ଦିଆହେବା ଯେ ଆପଣମାନେ କେତେ ପଇସା ଡିପୋଜିଟ୍ କଲେ। ଆପଣମାନେ ହେନ୍ତା କରବେ, ବହୁତ ସୁନ୍ଦର ହେବା। କେନ୍ ତାର୍ମାନେ ଆପଣମାନେ ଯଦି CRP ଦିଦି ହାତେ ଦେଇଦେଲେ ତ ଭଲ୍ କଥା, CRP ଦିଦି ସେଟା ନେଇକରି MBK ଦିଦି ହାତେ ଦେବେ। ଆପଣମାନେ ଯଦି ଡାଇରେକ୍ଟ GPL ଅଫିସରେ ଦେଖୁନ୍, ଆପଣମାନଙ୍କର ଅଫିସ ଖୋଲା ହେଉଥିବା ସବୁବେଲେ ଏବେ 10ରୁ 4, ସେତେବେଲେ ଆପଣମାନେ ଯଦି CRP ଦିଦିକେ ଦେବାକେ ନି ଚାହେଁବାର, ଆପଣମାନେ ଡାଇରେକ୍ଟ ଯାଇକରି ତାର୍ମାନେ ସେ ପଇସାଟା ଆପଣମାନେ, SHG ମା'ମାନଙ୍କ କଥା କହୁଛେ, SHG ମା ମାନେ ବି ଏ କଥାଟା ଶୁନି ନଉନ୍, ପଇସାଟା ନି ଗୁନ୍ଦଲେ ଆମେ ବି ରିସ୍କ ନେଇକରି CRP ଦିଦି ମାନେ ଏତେ ରିସ୍କ ନେବାର୍ ନାଇଁନ ହେଲା। ନିଜର ପଇସା ନିଜେ ଆକାଉଣ୍ଟ, ହଁ, ନିଜକେ ଦେଲେ ଭଲ୍ କଥା, ଯଦି ନି ଦଉଛନ୍ ବେଲେ ତମେ ଆମକେ ଯଦି ଅବିଶ୍ୱାସ କରୁଛ, ନିଜେ ନେଇକରି MBK ଦିଦିକେ ହାତେ ଦେଇଦିଅ, ତମ ପଇସା ଆମେ ଠିକ୍ ଟାଇମ୍ରେ ଡିପୋଜିଟ୍ କଲେ ହେଇଗଲା। ଆରେ ଫଣ୍ଡର ପଇସା ବି ଆପଣମାନେ CRP ଦିଦିଙ୍କୁ ଦେବେ। CRP ଦିଦି କାଁ କରିବେ ବେଲେ ଆମର ନିଜର CLFର ପଇସା ସେଟା ହେଉଛି CRP ଦିଦିଙ୍କୁ ଦେବେ ଆପଣମାନେ। CRP ଦିଦି ତାରପରେ ଆପଣମାନଙ୍କୁ ଗୋଟେ ରସିଦଟେ ଦେବେ, ଆପଣମାନେ ଏତେ ପଇସା ଇ ଆମର CLFର ଏତେ ଏତେ ଟଙ୍କା ଆପଣମାନେ ମେମ୍ବରମାନେ ଦେଲେ। ହେଟା ଯେହେତୁ ଗୋଟେ ମେମ୍ବରକେ ମେମ୍ବର ହିସାବେ ଦିଆହେସି, ମେମ୍ବର ୱାଇଜ୍ ଦିଆହେବା। କେନ୍ ମା ଯଦି ମାଗଲେ 10,000 କି 15,000 ତାଙ୍କୁ ହେନ୍ତା ଦିଆହେବା ବୋଇଲେ ହେଥିର୍ ଲାଗି ଆପଣମାନଙ୍କର VRF ଫଣ୍ଡରେ ପଇସା ଦେଖିକରି ଦିଆହେବା। ହେନ୍ତା ନିଜେ ଗୋଟେ ମାକେ ନହେଲେ 5,000 ତକ୍ 10,000 ଦିଆହେସି। ଆଉ ଯଦି ଅଧିକା ଅଛେ ବେଲେ ଗୋଟେ ମା ଯଦି ଭଲ୍ ବ୍ୟବସାୟଟେ କରବାକେ ଚାହୁଁଛନ୍ ବେଲେ ସେ ଜାଗାରେ ଦିଆହେବା। ସେ ପଇସାଟା ଆପଣମାନେ କାଁ କରବେ, ମନ୍ଥଲି ହିସାବେ CRP ଦିଦିଙ୍କୁ ଦେବେ, CRP ଦିଦି ସେଟା MBK ଦିଦିଙ୍କୁ ଦେବେ, ଆଉ ସେଟା ଡିପୋଜିଟ୍ ହେବା। ଆପଣମାନଙ୍କୁ ରସିଦ ଦେଇଦେଲେ ସରିଲା। CRP ଦିଦି କଲା। ଆମ ଦରମା ବାବଦରେ ଆପଣମାନଙ୍କୁ କିଛି କହେମି। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ କର୍ମା। ଆଜି ଲାଗି ବିଦାୟ ଦଉନ୍ ଫ୍ରେଣ୍ଡସ୍, ବାଏ ବାଏ। କାଁ ହେଲା?
ଦେଖୁଛି।
ଆଉ ତା ରିଜଲ୍ଟ ବାହାରବା ବେଲେ ନର୍ଭସରେ କେନ୍ତା ହଉଛେ ଦେଖୁନ୍। ଆଉ ଭଗବାନ କରୁନ୍ ଯେନ୍ ରିଜଲ୍ଟ ବାହାରବା। ଏଇଟା ମେସେଜ ହେଇଛି, ଚେକ୍ କରୁଛି, ଦେଖୁନ୍ କେନ୍ତା ହଉଛେ। ମହାପ୍ରଭୁ ଭଗବାନ କରୁନ୍ ଠିକ୍ ରିଜଲ୍ଟ ଆସୁ।